ବଦଳିବ ପାଣିପାଗର ମିଜାଜ। ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2 ଦିନ ଧରି ଦକ୍ଷିଣ ଓଡ଼ିଶାର ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ଅନ୍ୟ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 13ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଫଳରେ ଆସନ୍ତାକାଲିଠାରୁ ଭଲ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସାରା ରାଜ୍ୟରେ ଦେଖିବାକୁ ମିଳିବ ଲଘୁଚାପର ପ୍ରଭାବ।
କାଲିଠାରୁ ଯଦି କହିବା ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି, କିନ୍ତୁ ସର୍ବାଧିକ ବର୍ଷା ଆମେ ଯଦି ଦେଖୁଛେ ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳୁଛି। ତା ଭିତରେ କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲା କଥା ଯଦି କହିବା, ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଏବଂ ଯଦି କହିବା କେତେ ବର୍ଷା ହେବ, ପାଖାପାଖି ଆମେ ଯଦି ଦେଖୁଛେ ନିଶ୍ଚିତ ଭାବରେ 7ରୁ ପାଖାପାଖି 12ରୁ 20 ସେଣ୍ଟିମିଟର ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଅର୍ଥାତ୍ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ଜାହିର କରିଛି। କିନ୍ତୁ ତା ସହିତ ଯଦି ଦେଖିବା ସାରା ରାଜ୍ୟରେ ପ୍ରଭାବ ପଡ଼ିବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା, 30ରୁ 40 କିଲୋମିଟର ବେଗରେ ଝଡ଼ ପବନର ସମ୍ଭାବନା ମଧ୍ୟ ଜାହିର କରାଯାଇଛି। ଏବଂ 13 ତାରିଖର ଚିତ୍ର ଯଦି ଦେଖିବା, 13 ତାରିଖରେ ମଧ୍ୟ ସେଇ ସମାନ କଥା କୁହାଯାଉଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ମାଲକାନଗିରି, କୋରାପୁଟରେ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ଅତି ପ୍ରବଳ ବର୍ଷା। ତା ସାଙ୍ଗକୁ ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁରରେ ମଧ୍ୟ ପ୍ରବଳ ବର୍ଷା ହେବ। କିନ୍ତୁ ସାରା ରାଜ୍ୟରେ ଲଘୁଚାପର ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଝଡ଼ ପବନ ଏବଂ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। 14 ତାରିଖରେ ମଧ୍ୟ ଦେଖିବା ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିକୁ ୟେଲୋ ଆଲର୍ଟ ଦିଆଯାଇଥିବା ବେଳେ ଉତ୍ତର ଉପକୂଳରେ ହାଲୁକା ବର୍ଷା ରହିବ। ଏବଂ 15 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରିରେ ବର୍ଷା ରହିବ। ତେବେ ଉତ୍ତର ଉପକୂଳରେ ଆମେ ଯଦି କହିବା ଲଗାତାର ହାଲୁକା ବର୍ଷା ଦେଖିବା ପାଇଁ ମିଳିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି।